ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଆଜି ଏ କାର୍ଯ୍ୟକ୍ରମକୁ ତମମାନଙ୍କୁ ସ୍ୱାଗତ। ମାପ ପଦ୍ଧତି ପାଠର ଗଣିତ ବହିର ଯୋଉ ରହିଛି ତମର ଅଭ୍ୟାସ କାର୍ଯ୍ୟ ଆଜି ଆଲୋଚନା କରିବା। ଆଗରୁ ତ ଜାଣିଛ ସବୁ ମାପ ବିଷୟରେ ବିଭିନ୍ନ କଥା ଜାଣିଲ, ଆଉ ତାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆମେ ସୁରୁଖୁରୁରେ ଜାଣିବା। ଆମର ତମ ବହି 164 ପୃଷ୍ଠାରେ ଅଛି, ତମମାନେ ଦେଖିବ। ଆମେ ଆଜି ଆଲୋଚନା କରିବା 1ଠୁ 6 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତର ଟିକେ କେତେଟା ଗଣିତ ସମାଧାନ କରିବା। ମୁଁ ଏଠି ଲେଖିଦେଇଛି କେତେଟା, ମୁଁ ଯୋଉଟା ପଢାଯିବ ତମକୁ ସହଜ ଲାଗିବ ସେଗୁଡ଼ିକୁ ଲେଖିଦେଇଛି, ସେ ଅନୁସାରେ ଆମେ ଗଣିତ କରିବା। ଦେଖ, ପ୍ରଥମ ପ୍ରଶ୍ନଟି ଦେଇଛି ତମର ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଇଛି 5 ସେଣ୍ଟିମିଟର ସମାନ ଡ୍ୟାସ୍ ମିଟର। ତମେ ଜାଣିଛ 1 ମିଟର ସମାନ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ସେମିତି 5 ସେଣ୍ଟିମିଟର ଦେଇଛି, କେତେ ମିଟର ହବ? ତାକୁ ଇଏ କରିକି ଆଧାର କରିକି ଦେଖ, ଦିଟା ଏପଟ ରହିଛି, ଏଟା 1 ମିଟର ରହିଲା, ଏହାକୁ 5 ସେଣ୍ଟିମିଟର ସମାନ 5 ମିଟର ଆମେ ଆଣିପାରିବା। ସେଇଭଳି ଆହୁରି ବି ଦେଇଛି ଖ ଗ, ତାର ଗୋଟେ ମୁଁ ଗଟି ନେଇଛି 605 ସେଣ୍ଟିମିଟର। ଦେଖ, ଏଠି 600 ସେଣ୍ଟିମିଟର, 605 ସେଣ୍ଟିମିଟର ଦେଇଛି, ଆମେ କେତେ ମିଟର କରିବା? 605 ଦେଇଛି। ହେଲେ ଏଥିରେ ପ୍ରଥମେ କୋଉ ଦିଟାକୁ ସେଣ୍ଟିମିଟର ନେବା? 05 ସେଣ୍ଟିମିଟର, ତା ଅର୍ଥ 5 ସେଣ୍ଟିମିଟର। ମିଟର କେତେ ହେଲା? 6 ମିଟର। ଆମେ ସିଧା ଲେଖି ଦେଇପାରିବା 6 ମିଟର 5 ସେଣ୍ଟିମିଟର ହେଲା। 1 ନମ୍ବରର ପୁଣି ଅନ୍ୟ ଆଡ଼େ ଦେଇଛି, ନିଜେ କରିବା। ତାପରେ 2 ନମ୍ବରର ଗୋଟିଏ ପ୍ରଶ୍ନ ଯାହା ଦେଇଛି ମୁଁ ସେ ଅନୁସାରେ ଲେଖିଛି। 2ର କ ଦେଖ, 5 ମିଟର 25 ସେଣ୍ଟିମିଟର ଯୁକ୍ତ 8 ମିଟର 88 ସେଣ୍ଟିମିଟର ସମାନ। ଏ କଣ କରିଛି? ପ୍ରଥମେ 5 ମିଟର 25 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଛି। ଦେଖ, ତମ ବହିରେ ସେଭଳି ଦେଇଛି। ହେଲେ କେତେ ହେଲା? 525 ସେଣ୍ଟିମିଟର ଯୁକ୍ତ ଏଠି ସେଇଭଳି ଦେଇଛି 8 ମିଟର 88 ସେଣ୍ଟିମିଟର, ସେଣ୍ଟିମିଟର ପରିଣତ କରାଗଲା 888 ସେଣ୍ଟିମିଟର। ହେଲେ ଏଠି ପୁଣି ସମାନ ଚିହ୍ନ ଦେଇକି ଡ୍ୟାସ୍ ସେଣ୍ଟିମିଟର ପଚାରେ। ହେଲେ ଆମେ କଣ କରିବା? ଏଟାକୁ ଯୁକ୍ତ ଆକୁ ମିଶେଇକି ଆମେ ମିଶାଣ ଫଳଟି ଏଠି ଲେଖିବା। ଦେଖ, ତମେ ଯେଉଁଭଳି ମିଶେଉଛ 525 888 ସେଣ୍ଟିମିଟର। ଦେଖ, 8 5 13, 1 2 1 3, 8 3 11, 1 8 1 9, 9 5 14 ହେଲା। ମନେ ରହିଲା? ଦେଖ, ଏବେ ଆସିଲା ଏତିକି ସେଣ୍ଟିମିଟର, ସିଧା ଲେଖିଦେବା ଆମେ 1413 ସେଣ୍ଟିମିଟର। ହେଲେ ପୁଣି ଆଉଥରେ ଆର ଶୂନ୍ୟସ୍ଥାନ ପୂରଣ କରିବା ଦିଆଯାଇଛି ଡ୍ୟାସ୍ ମିଟର ଆଉ ସେଣ୍ଟିମିଟର। ଏଟାକୁ ଆଉଥରେ ପୁଣି ଆମେ ମିଟରରେ ପରିଣତ କରି ଆଉ ଥରେ ସେଣ୍ଟିମିଟର ପରିଣତ କରି କେତେ ମିଟର କହିଥିଲି ପ୍ରଥମେ, ପ୍ରଥମ ଦୁଇଟିକୁ ଏକ ଦଶ ସ୍ଥାନକୁ ଆମେ କଣ ନେବା? ସେଣ୍ଟିମିଟର। ତା ଅର୍ଥ 14 ମିଟର 13 ସେଣ୍ଟିମିଟର ଲେଖିଦେବା। ଶୂନ୍ୟ ସ୍ଥାନ ପୂରଣ ହେଲା ଆମର 14 ମିଟର 13 ସେଣ୍ଟିମିଟର ହେଲା। ସେଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକୁ ବି ଦେଇଛି, ଖ ଗ ନିଜେ କରିବା। ସେଭଳି 3ର ଗୋଟିଏ ପ୍ରଶ୍ନ ନେଇଛି ତମର ଗ ନମ୍ବରଟି ଏଠି ନିଆହେଇଛି। ଗ ଲେଖା ହେଇଛି ଯେ ବିୟୋଗ ଫଳ ନିର୍ଣ୍ଣୟ କର। ହେଲେ 62 ମିଟର 42 ସେଣ୍ଟିମିଟର ବିୟୋଗ 7 ମିଟର 50 ସେଣ୍ଟିମିଟର ଦେଇଛି। ହେଲା, ବିୟୋଗ ଫଳରେ ତମର ଦେଖ ସୂଚନାରେ ଦିଆଯାଇଛି ଗୋଟେ, ମୁଁ ପଢି ଦଉଛି। ଦେଖ, ସୂଚନା ଅନୁସାରେ ଏଇ ଗଣିତକୁ କରିବା। ହେଲା, ପ୍ରଥମେ ଦେଖ 3ର ବିୟୋଗରେ ଏଥିରେ ତମର ସୂଚନା ଦେଇଛି, ଏଥିରେ ଯେପରି 21 ମିଟର 20 ସେଣ୍ଟିମିଟର ବିୟୋଗ 18 ମିଟର 25 ସେଣ୍ଟିମିଟର ସମାନ କରି କଣ ଦେଇଛି, ତାକୁ ସେଣ୍ଟିମିଟରରେ ପରିଣତ କରିଛି। ବିୟୋଗ କେତେ ହେଲା? 2120 ସେଣ୍ଟିମିଟର ବିୟୋଗ 1825 ସେଣ୍ଟିମିଟର, ତାର ବିୟୋଗ ଫଳ ହେଇଛି 295 ସେଣ୍ଟିମିଟର ସମାନ 2 ମିଟର 95 ସେଣ୍ଟିମିଟର। ଯେଭଳି ସୂଚନା ଦିଆଯାଇଛି ସେଇଭଳି ଏଠାରେ ଏଇ ବିୟୋଗଟି ମଧ୍ୟ କରିବା। ଆମେ ପ୍ରତ୍ୟେକ ଗଣିତ କଲାବେଳେ ସୂଚନାକୁ ଗୁରୁତ୍ୱ ଦେବା, ସେ ଅନୁସାରେ କରିବା ଯାହା ଦିଆଯାଇଛି। ହେଲେ ଏଥିରେ ପ୍ରଥମେ ଏଇ ବିୟୋଗରେ ଯାହା ଦିଆଯାଇଛି ଦେଖ, ଗ ନମ୍ବରରେ 62 ମିଟର 42 ସେଣ୍ଟିମିଟର, ଏ ବିୟୋଗ 7 ମିଟର 50 ସେଣ୍ଟିମିଟର ଦେଇଛି। ପ୍ରଥମେ ଆମେ ସେଥିରେ ଦେଇଛି ଯେପରି ଆମ ଉଦାହରଣରେ ଆକୁ ସେଣ୍ଟିମିଟରରେ ପରିଣତ କରିଦେବା। ହେଲେ ସିଧାସଳଖ 6242 ସେଣ୍ଟିମିଟର ସିଧାସଳଖ ମୁଁ ଲେଖିଦେଲି। ବିୟୋଗ ଏଇଟା ମଧ୍ୟ ପରିଣତ କରିଦେଲି, ଏଇଟା ମଧ୍ୟ 785 ସେଣ୍ଟିମିଟର। ଏବେ ଏହାକୁ ବିୟୋଗ ଫଳ ଆଉ ସେଣ୍ଟିମିଟର ନେଲା ପରେ ଆଉ ସେଣ୍ଟିମିଟର ଦୁଇଟାକୁ ବିୟୋଗ କରିବା। ହେଲା, ତମେ ସ୍ତମ୍ଭରେ ଲେଖି ବିୟୋଗ କରିପାରିବା। 6242 ସେଣ୍ଟିମିଟର, ଆର ଶତକ ସ୍ଥାନରେ 7, ଦଶକ ସ୍ଥାନରେ 8, ଏକ ସ୍ଥାନରେ 5 ଲେଖି ବିୟୋଗ କରିବା। ହେଲା, ବିୟୋଗ ଦେଖ, ଆକୁ ଯେମିତି ବିୟୋଗ ତମେ ଯେମିତି କରୁଛ ସେଭଳି କରିବା। ଯାଉନି 2 5, 1 ଦଶ ମାଗି ଆଣିଲେ କେତେ ହେଲା? ଏଟା ହେଲା 3, ଏଟା ହେଲା 12, 12 5 ଗଲେ 7, ଏଟା ହେଲା 3, ପୁଣି ଯାଉନି, ଏଟା ହବ କେତେ? 13, ଏଟା ହବ 1 ଦଶ ମାଗି ନେଲ, 13 4, 13 8 ଗଲେ କେତେ ହବ? 5। ଏଠି ପୁଣି 1 ଯାଉନି, ପୁଣି କେତେ ହବ? 1 10 ମାରିବା, ଏଠି ହବ 5, ଏଠି ହବ 11, 11 7 ଗଲେ, 11 7 ଗଲେ କେତେ ହବ? 4। ତାପରେ ଏଠି 5 କୁ 5, 5 4 5 7 ବୋଲେ 5457 ସେଣ୍ଟିମିଟର ହେଲା। ଦିଟା ସେଣ୍ଟିମିଟରରେ ପୁଣି ଏଠି ସେଣ୍ଟିମିଟର ଲେଖିଦେବା ଯାହା ଆସିଲା। ଦେଖ ଧ୍ୟାନ ଦେବ ସେଠି, ଏଠି ଯାହା ଅଛି ତାହା ଏଠି ସେଣ୍ଟିମିଟର ବୋଲି ଲେଖିଦେବା। 5457 ସେଣ୍ଟିମିଟର। ଏ ଆସିଲା ପରେ ଆମେ ଅତି ସହଜରେ ଆକୁ ପୁଣି ମିଟର ଆଉ ସେଣ୍ଟିମିଟରରେ ପରିଣତ କରିବା। ଦୁଇଟି ସ୍ଥାନ ମୁଁ କହିଥିଲି, ପ୍ରଥମେ ଏକକ ଦଶ ସ୍ଥାନରେ ସେଣ୍ଟିମିଟର ଅତି ସହଜରେ ଆମେ ନିରୂପଣ କରିବା। 54 ମିଟର 57 ସେଣ୍ଟିମିଟର। ଠିକ ଅଛି। ଏଇଭଳି ସବୁ ଗଣିତ ଅନ୍ୟ ଗଣିତ ଗୁଡ଼ିକ ଦେଇଛି, ମୁଁ ବୋର୍ଡରେ କହିଛି, ତାପରେ ସେଭଳି ଅନ୍ୟର ଆଉ ଗୁଡ଼ିକ ମଧ୍ୟ ସେଭଳି ହବ କରିବା। ଠିକ ଅଛି। ବର୍ତ୍ତମାନ ଏବେ ଆମେ ଦେଖିଲେ 3 ନମ୍ବର ପର୍ଯ୍ୟନ୍ତ ଚାରିଟା ସେଇଭଳି ପ୍ରଣାଳୀରେ ସବୁ ଜାଗା ଅଛି, ଚାରିଟା କରିବା। ଏ 5ର ଆଉ 6 ଆମର କିମି ଆଉ ମିଟର, କିମିକୁ ମିଟର ପରିଣତ କରି ଶୂନ୍ୟ ସ୍ଥାନ ପୂରଣ କର ଆଉ ଯୋଗଫଳ ନିର୍ଣ୍ଣୟ କରିଦେଇଛି, ସେଗୁଡ଼ିକ କରିବା। ସେଥିରୁ କ ଦେଇଛି ପ୍ରଶ୍ନରେ 5 କର ଶୂନ୍ୟ ସ୍ଥାନ ପୂରଣ କର, 2 କିମି ଡ୍ୟାସ୍ ମିଟର। ଦେଖ ତମେ ଆଗରୁ ଜାଣିଛ 1 କିମି କେତେ ମିଟର? 1 କିମି ସମାନ 1000 ମିଟର। ଦେଖିବା ଏଥିରେ ସେଥିରେ ଯେମିତି ଏକ ଦଶ ସ୍ଥାନଟି ଆମକୁ ସେଣ୍ଟିମିଟରରେ ନେଉଥିଲେ 1 ମିଟରକୁ, ସେଇଭଳି ଏଥିରେ ଏକକ ଦଶକ ସ୍ଥାନ, ଏକକ ଦଶକ ଶତକ ସ୍ଥାନଟିକୁ ଆମେ କୋଉଥିରେ ଏଇ ତିନିଟିକୁ ଆମେ ମିଟର ନେବା, ତା ପରବର୍ତ୍ତୀ ସମୟଟାକୁ ହଜାର ସ୍ଥାନଟାକୁ ବା ହଜାର ପରେ ଯେତେ ଅଛି ସେଗୁଡ଼ିକୁ ଆମେ କିମିରେ ନେଇପାରିବା। ଦେଖ ସେଇ ଅନୁସାରେ ଆମେ ଗଣିତ ଗୁଡ଼ିକୁ ଧ୍ୟାନ ପୂର୍ବକ କରିବା। 2 କିମି ଡ୍ୟାସ୍ ମିଟର ଦେଇଛି, ତା ଅର୍ଥ ଏଠି କେତେ ହବ? ଅତି ସହଜ, ଏଇଟା ତ ଅତି ସହଜରେ ଜାଣି ଦେଇପାରିବା। 1 କିମି 1000 ମିଟର, 2 କିମି 2000 ମିଟର, ଏହା ତ ଅତି ସହଜ ହେଇଯିବ। ସେଇଭଳି ଅନ୍ୟ ଗଣିତ ମଧ୍ୟ ତା ଭଳି କରିବା, ଧ୍ୟାନ ଥିବ ସେଇ ଜିନିଷଟାକୁ ମନେ ରଖି କରିବା। ହେଲେ ଆମେ ଲେଖିଦେଇ ପାରିବା 2 କିମି 2000 ମିଟର। ଦେଖ ତାପରେ ଆଉ ଗୋଟେ ଗଣିତ ଦେଇଛି, ଏଥିରେ 4328 ମିଟର ଦେଇଛି। ମିଟରକୁ ଡ୍ୟାସ୍ ପଚାରିଛି, କେତେ କିମି ଡ୍ୟାସ୍ କିମି ଡ୍ୟାସ୍ ମିଟର ହେଲା, ବୁଝିଲେ? ଦେଖ, କିମି ଏଥର କହିଥିଲି, ଏଥର ଆମେ ସିଧାକୁ ଯଦି ଧ୍ୟାନ ଦେବା, ଆମେ ଅତି ସହଜରେ ଏଇଟା ମଧ୍ୟ ପୂରଣ କରିପାରିବା। ଏଟାକୁ ମିଟର ନେବା, ଏ ତିନୋଟିକୁ ଏକକ ଦଶକ ସ୍ଥାନଟିକୁ, ଆଉ ଯାହା ରହିଛି ତାହା କିମି। ତା ଅର୍ଥ 4 କିମି 328 ମିଟର। ଏହା ସହଜରେ ଲେଖି ଦେଇପାରିବା। 4 କିମି 328 ମିଟର। ଦେଖ, ତମର ଏ କଟା କଲି, ଏଇଟା 6 ନମ୍ବରଟାରେ ଏଭଳି ହେଇଛି। ଅନ୍ୟ ଗଣିତ ଗୁଡ଼ିକୁ ନିଜେ ଧ୍ୟାନ ଦେବା, କରିବା, ଆଉ ତା ମଧ୍ୟ ସହଜ ଅଛି। ସେଇଭଳି 6 ନମ୍ବରରେ ଯୋଗଫଳ ନିର୍ଣ୍ଣୟ କର ଦେଇଛି। ଏଥିରେ ତମର ସୂଚନା ଦେଇଛି, କ ନମ୍ବରରେ ସେ କରିଦେଇଛି, ସୂଚନା ଦେଇଛି। ସେ ଅନୁସାରେ ଆମେ ପ୍ରଶ୍ନ ଖ ଟା ଆମେ ସମାଧାନ କରିବା। ଦେଖ, ଏଥିରେ ଦେଇଛି, ତମମାନେ ଦେଖିବା, ବହି ନିଶ୍ଚୟ ଥିବ ପାଖରେ, ଏହା ଦେଖିବା। 6 ର କ, 2 କିମି 320 ମିଟର ଯୁକ୍ତ 5 କିମି 260 ମିଟର। ଏଥିରେ କଣ କରାଯାଇଛି ଦେଖ, ତମର କଲରିଂ ବହିରେ ତାକୁ ବ୍ଲୁ ଇଙ୍କରେ 2 ଯୁକ୍ତ 5 କିମି କରାହେଇଛି। ସେଗୁଡ଼ିକ କଣ? 2 ଯୁକ୍ତ 5 ତା ହେଲା କିମି, ତାକୁ ଅଲଗା କରି ବନ୍ଧନୀ ରଖାହେଇଛି। ଯୁକ୍ତ ତାପରେ ନାଲି ଅକ୍ଷରରେ ଲେଖା ହେଇଛି 320 ଯୁକ୍ତ 260, ତାକୁ ବନ୍ଧନୀ ରଖି ମିଟର କରାହେଇଛି। ହେଲା, ତାପରେ ଯୁକ୍ତକୁ ଯୁକ୍ତ କରାଯାଇଛି, ତାପରେ 2 ଯୁକ୍ତ 5 7 କିମି ଯୁକ୍ତ ଏଇଗୁଡ଼ିକୁ ଯୁକ୍ତ କରାହେଇକି ମିଟରକୁ 580 ମିଟର। ତାପରେ ଆକୁ ଲେଖା ହେଇଛି 7 କିମି 580 ମିଟର। ସେଇ ପ୍ରଣାଳୀରେ ସେଇଭଳି ଯାହା ଦେଇଛି ସେଇଭଳି ତାର ଶୂନ୍ୟସ୍ଥାନ ପୂରଣ କରିବା ଦେଇଛି। ଖ ନମ୍ବର ଦେଖିବା, 3 କିମି 560 ମିଟର ଯୁକ୍ତ 2 କିମି 145 ମିଟରକୁ ଆମେ ଯାହା ଦେଇଛି ସେ ଅନୁସାରେ ପୂରଣ କରିଦେବା। ଆକୁ 3 କିମିକୁ ଲେଖିଦେବା 3, ଏଠାରେ ଦେଇଛି କିମି କୋଟା ଦେଇଛି 2 ଦେଇଛି 2, ଆକୁ ବନ୍ଧନୀ ରଖିଦେବା, 2 ଯୁକ୍ତ 3 ଯୁକ୍ତ 2 କିମି ହେଲା। ମିଟରକୁ ସେଇଭଳି ଅଲଗା କରିଦେବା। ପ୍ରଥମରେ 560 ମିଟର, 560 ଯୁକ୍ତ ଦ୍ୱିତୀୟଟାରେ 145, 145, ଏହା ମଧ୍ୟ ବନ୍ଧନୀରେ ରଖିଦେବା। ଏବେ ଯୋଗ କରିଦେବା। ଡ୍ୟାସ୍ କିମି ଯୁକ୍ତ ଡ୍ୟାସ୍ ମିଟର ଦେଇଛି, 3 ଯୁକ୍ତ 2 5 କିମି ଯୁକ୍ତ, ଏଇଟା ଅଧିକ ସଂଖ୍ୟା ଦେଇଛି, ଆମେ ଅଲଗା ମଧ୍ୟ ତାକୁ ମିଶାଣ କରିବା। ସ୍ତମ୍ଭ ଆକାରରେ ଲେଖି 560 ଆଉ 145, 0 5 5 6 4 ମିଶିଲେ 10, 1 5 1 6 1 7, 705 ମିଟର ହେଲା। ଏତିକି 705 ମିଟର ହେଲା, ଏତିକି ମନେ ରଖିବା। ତାପରେ ଆହୁରି ବି ଦେଖ, ଏଠି ଆଉଥରେ ପୁଣି କହିବାକୁ ଯାଉଛି, ଏଇ ଗଣିତ ଭଳି ଅନ୍ୟ ଗଣିତଟି ମଧ୍ୟ ଯଦି କିଛି ମିଟର ଜାଗାରେ ଏଠି ଯୋଉ ଦେଇଛି, ମିଟର ଜାଗାରେ ଯଦି 700 ଯୁକ୍ତ 500 ଆସିବ, ସେଥିରେ କଣ କରିବା? 700 ଯୁକ୍ତ 500 ହେଲେ 1200 ମିଟର ହେଇଯାଉଛି। ପୁଣି ଆଉଥରେ ତାକୁ କିମିରେ ପରିଣତ କରିକି କିମିକୁ ଏଠାରେ ଆଣିକି ଯୁକ୍ତ କରିବା। ହେଲା, ବର୍ତ୍ତମାନ ଆର ସବୁ ସମାଧାନଟା ଏତିକି ହେଲା। ଏତିକି କଲା ପରେ ଏଇ ସମାଧାନଟାକୁ ଆଉଥରେ ଆକୁ ଲେଖିଦେଇ ପାରିବା 5 କିମି 705 ମିଟର। ବର୍ତ୍ତମାନ ଯୋଉ ଅଭ୍ୟାସ କାର୍ଯ୍ୟ ଆମେ ଦେଖିଲେ 1 6, ମୁଁ ଯୋଉ ଗୁଡ଼ିକ ବତେଇଲି ଆଉ ଯୋଉ ଗୁଡ଼ିକ ରହିଯାଇଥିଲା ସେଗୁଡ଼ିକୁ ଠିକ ରୂପେ କରିବା। ହେଲା, ନିଜ ଖାତାରେ ତା ଥରେ ରଖିବା। ଆଉ ବହୁତ ଧନ୍ୟବାଦ।